ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜିର ମୁଁ ଯେଉଁ ଟପିକ୍, ତୁମେ ଥମ୍ବନେଲ୍ ଦେଖି ବୁଝିପାରୁଥିବ, କ୍ଲାସ୍ 10ଥର ଲାଇଟ୍, ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ତ ଆମେ କ'ଣ କରିବା? ଆମେ ରିଫ୍ଲେକ୍ସନ୍ର ଫାଷ୍ଟ ଲେକ୍ଚରଟା ନେବା। ତ ଆଜି ଆମେ କ'ଣ କ'ଣ ପଢ଼ିବା ଦେଖ, କିଛି ଏକ୍ସଟ୍ରା ଡିସ୍କସ୍ କରିବାନି। ଆମେ ସେ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍କୁ ଦୁଇଟା ଚାପ୍ଟର ଅନୁଯାୟୀ ଆମେ ଡିଭାଇଡ଼ କରିଦେବା ଆଉ ଆମେ ତାକୁ ଧୀରେ ଧୀରେ କଭର୍ ଅପ୍ କରିବା। ତ ଆଜି ଯେଉଁ ଆମର ଫାଷ୍ଟ ଲେକ୍ଚର ଅଛି, ଫାଷ୍ଟ ଲେକ୍ଚରରେ ଦେଖିପାରୁଥିବ ଆଜି ଆମେ କ'ଣ କ'ଣ ପଢ଼ିବା। ଲାଇଟ୍ କାହାକୁ କହିବା ଆଉ ଲାଇଟ୍ର ନେଚର୍ କେମିତି ହେଇଥାଏ, luminous and non luminous object, reflection, laws of reflections, types of reflection, real image ଆଉ ଭିଜୁଆଲ୍ ଇମେଜ୍ର ଡିଫରେନ୍ସ କ'ଣ, ତା'ର କାହାକୁ ରିଏଲ୍ ଇମେଜ୍ କହିବା, କାହାକୁ ଭିଜୁଆଲ୍ ଇମେଜ୍ କହିବା, ଆଉ ଇମେଜ୍ ଫର୍ମେସନ୍ କେମିତି ହୁଏ ପ୍ଲେନ୍ ମିରରରେ। ବୁଝିହେଲା? ଏତିକି ପଢ଼ିବା। ତ ଆମେ ଷ୍ଟାର୍ଟ କରିପାରିବା, ରାଇଟ୍? ଡନ୍। କ'ଣ କ'ଣ ପଢ଼ିବା ବୁଝିହେଲା। ତା ସହିତ କ'ଣ କରିବା? କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସ୍ କରିବା। ଯିବା ନେକ୍ସଟ। ଦେଖ, ଯଦି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ଲାଇଟ୍ କାହାକୁ କହିବା, what is light? ଯଦି ଲାଇଟ୍ର ସିମ୍ପଲ୍ ଡେଫିନେସନ୍ ଲେଖା ହେଇଛି, ତାଠୁ ଏକ୍ସଟ୍ରା ଆଉ କିଛି ପଚାରିବନି। ତ light is a form of energy that's give us sensation of sight. ତ ଲାଇଟ୍ ହେଉଛି ଗୋଟେ କ'ଣ ନା ଏନର୍ଜିର ଗୋଟେ ଫର୍ମ, ଯିଏକି ଆମକୁ ଦେଖିବାରେ ହେଲ୍ପ କରେ। ଆମେ ଯେଉଁ ଅବଜେକ୍ଟକୁ ଦେଖୁ, ଯଦି ଲାଇଟ୍ ନଥିବ ତାକୁ ଆମେ ଦେଖିପାରିବା ନାହିଁ। ଅନ୍ଧାର ରୁମ୍ରେ ଯଦି ଆମେ ଡାର୍କ ରୁମ୍କୁ ଯିବା, ତାହେଲେ ଆମେ କିଛି ଦେଖିପାରୁଛୁ କି ନାହିଁ? ତ ଲାଇଟ୍ ନଥିଲେ ଆମେ କିଛି ଦେଖିପାରିବୁନି। ତ ଲାଇଟ୍ ଦ୍ୱାରା ହିଁ, ଲାଇଟ୍ ଏମିତି ହେଲ୍ପଫୁଲ୍ ଇଏ ଯେଉଁଟା ଫର୍ମ ଅଫ୍ ଏନର୍ଜି, ଯିଏକି ଆମକୁ ଦେଖିବାରେ ସାହାଯ୍ୟ କରେ। ଆଉ ନେଚର୍ ଅଫ୍ ଲାଇଟ୍କୁ ଯଦି ଯିବା, ନେଚର୍ ଅଫ୍ ଲାଇଟ୍ କ'ଣ? ଲାଇଟ୍ ଅଲୱେଜ୍ ଯଦି କହିବା, ଲାଇଟ୍ ଟ୍ରାଭେଲ୍ କେମିତି କରେ ନା ଷ୍ଟ୍ରେଟ୍ ଲାଇନ୍ରେ। ସେଇ ଷ୍ଟ୍ରେଟ୍ ଲାଇନ୍ରେ ଯେଉଁ ଟ୍ରାଭେଲ୍ କରେ ତାକୁ କ'ଣ କହିପାରିବା ନା ରେକ୍ଟିଲିନିୟର ପ୍ରୋପାଗେସନ୍। ବୁଝିହେଲା? ତାପରେ ଯଦି ଆହୁରି ଦେଖିବା ନା ଏଇଟା ଆଉ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆକାରରେ ସେ କ'ଣ କରେ? ମୁଭମେଣ୍ଟ କରେ। ସେଥିପାଇଁ ତାକୁ କୁହାଯାଏ। ଆହୁରି ତାର ଗୋଟେ ଡୁଏଲ୍ ନେଚର୍ ଅଫ୍ ଲାଇଟ୍ ଅଛି, ସେଇଟା ତୁମେ କ୍ଲାସ୍ 11thରେ ପଢ଼ିବ। ଆହୁରି NCERTରେ ଜଷ୍ଟ ଟିକେ ମେନସନ୍ କରାଯାଇଛି, ତ ସେଇଟା ଦେଖିଦେଇଥିବ। ଆଉ ଯଦି ତୁମେ ଲାଇଟ୍ର ସ୍ପିଡ଼୍ ଉପରେ ଯଦି ଦେଖିବା, ତ ଲାଇଟ୍ ହେଉଛି ସବୁଠୁ fastest things in the universe. ଏଇ ୟୁନିଭର୍ସରେ ତ ସବୁଠୁ ଫାଷ୍ଟେଷ୍ଟ ହେଉଛି ଲାଇଟ୍। ଲାଇଟ୍ର ସ୍ପିଡ଼୍, ଲାଇଟ୍ ଏତେ ସ୍ପିଡ଼ରେ ଯାଇପାରେ। ତ ଯଦି ଆମେ ଦେଖିବା ଇନ୍ ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ଼୍ କେତେ ଅଛି ନା 3 into 10 to the power 8 meter per second. ବୁଝିପାରୁଛ? 3 into 10 to the power 8 means 30 crore meter per ସେକେଣ୍ଡରେ ସେ କ'ଣ କରୁଛି ନା ସ୍ପିଡ଼ରେ ସେ ଟ୍ରାଭେଲ୍ କରୁଛି। ବୁଝିହେଲା? ଆଉ ଏଠି ଲାଇଟ୍ର ସୋର୍ସ ଯେମିତିକି ବେରିୟର ଆସିଲେ ତାର ପାର୍ଟିକଲ୍ସ ଆଣ୍ଡ ୱେଭ୍, ସେଥିପାଇଁ ତାକୁ କୁହାହେଇଛି ଡୁଏଲ୍ ନେଚର୍ ଅଫ୍ ଲାଇଟ୍। ଲାଇଟ୍ର ନେଚର୍ କେମିତି? ଡୁଏଲ୍ ନେଚର୍। କ'ଣ କ'ଣ? ଗୋଟେ ହେଉଛି ପାର୍ଟିକଲ୍ସ ଆଉ ଗୋଟେ ହେଉଛି ୱେଭ୍ସ। ବୁଝିହେଲା? ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ବୁଝିହେଲା। ନେକ୍ସଟ ଯିବା ଆମେ। ଦେଖ, ସେଠିରୁ କ୍ୱେଶ୍ଚନ୍ ଏମିତି କିଛି ଆସିବନି, ତ ବୁଝିବା ପାଇଁ କୁହାହେଇଛି। ତ ଆଉ ଯଦି ଏବେ ସେକେଣ୍ଡ ଟପିକ୍କୁ ଯିବା, luminous and non luminous object. Directly ଏଇଟା କିଛି ନାହିଁ। ଲୁମିନିୟସ୍ ଅବଜେକ୍ଟ କାହାକୁ କହିବା? ଯାହା ପାଖରେ ଓନ୍ ଲାଇଟ୍ ଥାଏ, ଯେ ନିଜ ଭିତରୁ ଲାଇଟ୍ ଦେଖେଇ ପାରୁଥିବ। ଯେମିତିକି ସନ୍ ହେଲା, ସନ୍ ପାଖରେ ତାର ନିଜ ଲାଇଟ୍ ଅଛି, ସେଥିପାଇଁ ଆମେ ତାକୁ ଦେଖିପାରୁ। ଯେମିତି ରହିଲା ଷ୍ଟାର୍, ତାପରେ ରହିଲା ଫାୟାର ଫ୍ଲାଏ ଯେଉଁଟା ଇଏ ରହିଲା। ତ ଏଇ ସାରା କ'ଣ ହେଉଛି ନା ସେମାନଙ୍କର ପାଖରେ ନିଜର ଲାଇଟ୍ ଅଛି, ସେଥିପାଇଁ ତାକୁ ଯେଉଁ ଅବଜେକ୍ଟ ପାଖରେ ଓନ୍ ଲାଇଟ୍ ଥାଏ ତାକୁ ଆମେ ଲୁମିନିୟସ୍ ଅବଜେକ୍ଟ କହିବା। କିନ୍ତୁ ଯେଉଁ ରହିଲା ଟେବଲ୍ ରହିଲା, ଚେୟାର ରହିଲା, ବୁକ୍ ରହିଲା, ଆହୁରି ମୁନ୍ ଗୋଟେ ଯେଉଁଟାକି ନନ୍ ଲୁମିନିୟସ୍ ଅବଜେକ୍ଟ। ମୁନ୍ ପାଖରେ ତାର ନିଜର କିଛି ଲାଇଟ୍ ନାହିଁ। ସେ କ'ଣ କରେ ନା ସନ୍ ଟୁ ଲାଇଟ୍ ନେଇକି ଆମକୁ ରିଫ୍ଲେକ୍ଟ କରିକି ଆମକୁ ଦେଖାଯାଇଥାଏ। ଯେମିତିକି ଚେୟାର ହଉ, ଟେବୁଲ୍ ହଉ କି ବୁକ୍ସ ହଉ, ତ ତା ପାଖରେ ନିଜର ଲାଇଟ୍ କିଛି ନାହିଁ। ସେ କ'ଣ କରେ ନା ଲାଇଟ୍ ଆସିକି ତା ଉପରେ ପଡ଼େ, ତାପରେ ସେଇଟା ରିଫ୍ଲେକ୍ଟ ହେଇକି ଆମ ଆଇସ୍ ଉପରେ ହେଇକି ଆସେ ଆଉ ତାପରେ ଆମେ ଦେଖିପାରିଥାଉ। ବୁଝିହେଲା? ଆମ ଭିତରେ ବି କିଛି ଲାଇଟ୍ ନାହିଁ। ତ ଦେଖ, non luminous object, objects that don't have their own light. ତା ପାଖରେ କିଛି ଓନ୍ ଲାଇଟ୍ ନଥାଏ। We see them only when light from a luminous object fall on them and reflect into our eyes. ଯଦି ଲୁମିନିୟସ୍ ଅବଜେକ୍ଟର ଲାଇଟ୍ ଆସିକି ତା ଉପରେ ପଡ଼େ ଆଉ ସେଇଟା ରିଫ୍ଲେକ୍ଟ ହେଇକି ଯଦି ଆମ ଆଖି ଉପରେ ପଡ଼େ, ତାହେଲେ ଆମେ ତାକୁ ଦେଖିପାରୁ, ରାଇଟ୍? ତ ଏଇଟା ରହିଲା ତାର ଏକ୍ଜାମ୍ପଲ୍କୁ ମନେ ରଖିଦେଇଥିବ। ଲୁମିନିୟସ୍ ଅବଜେକ୍ଟ ବୁଝିହେଲା, ନନ୍ ଲୁମିନିୟସ୍ ଅବଜେକ୍ଟ ବୁଝିହେଲା। ତାର ଏକ୍ଜାମ୍ପଲ୍ ଯେମିତିକି ସନ୍ ରହିଲା, ଷ୍ଟାର୍ ରହିଲା, ବର୍ଣ୍ଣିଂ କ୍ୟାଣ୍ଡେଲ୍ ରହିଲା, ଇଲେକ୍ଟ୍ରିକ୍ ବଲ୍ବ ରହିଲା, ସେଇଟା ଗୋଟେ ଲୁମିନିୟସ୍ ଅବଜେକ୍ଟର ଗଲା।
ଆଉ ସେହିପରି ନନ୍ ଲୁମିନିୟସ୍ ଅବଜେକ୍ଟ ଭିତରେ କିଏ ଆସୁଛି? Moon, earth, table, chair, humans, etcetera. ବୁଝିହେଲା ନା ଏଥିରେ କିଛି ଡାଉଟ୍ ଅଛି? ଏଥିରେ ତ ଡାଉଟ୍ ରହିବା କଥା କିଛି ନାହିଁ। ତ ନେକ୍ସଟ ଯିବା ଆମେ। ଡନ୍, ବୁଝିହେଲା? ନେକ୍ସଟ ରିଫ୍ଲେକ୍ସନ୍ ଯେଉଁ କହିଛି ଯେ ଆମେ ନନ୍ ଲୁମିନିୟସ୍ ଯେଉଁ ଅବଜେକ୍ଟ ରହିଲା, ସେଥିରେ କ'ଣ ହେବ? ଲୁମିନିୟସ୍ ଅବଜେକ୍ଟର ଲାଇଟ୍ ଆସିକି ପଡ଼ିବ, ସେଇଟା ରିଫ୍ଲେକ୍ଟ ହେଇକି ଆମ ଆଖିକୁ ଆସିଲେ ଆମେ ତାକୁ ଦେଖିପାରିବା। ତ ରିଫ୍ଲେକ୍ସନ୍ ମିନ୍ସ କ'ଣ? ଏଇଠି ତୁମେ ଡାଇଗ୍ରାମ ଗୋଟେ ଦେଖିପାରୁଥିବ। ଗୋଟେ ହେଉଛି ପ୍ଲେନ୍ ମିରର କଥା କୁହାହେଉଛି। କ'ଣ କଥା କୁହାହେଉଛି? ପ୍ଲେନ୍ ମିରର ଦେଖିପାରୁଥିବ। ଯେଉଁ ଲାଇଟ୍ଟା ଆସୁଛି, ହେଲା, ଯେଉଁ ଲାଇଟ୍ର ରେଟା ଆସୁଛି, ତାକୁ ଆମେ କହିବା ଇନସିଡେଣ୍ଟ ରେ। ବୁଝିହେଲା ନା ବୁଝିହେଲାନି? ପ୍ଲେନ୍ ମିରରରେ ଯଦି ଯେଉଁ ଲାଇଟ୍ର ରେଟା ଯଦି ଆସୁଛି, ତାକୁ ଆମେ କ'ଣ କହିପାରିବା? ଇନସିଡେଣ୍ଟ ରେ। ବୁଝିହେଲା? କ'ଣ କହିବା? ଇନସିଡେଣ୍ଟ ରେ, ରାଇଟ୍। ତାପରେ ଯଦି ଦେଖିବା, ଯେଉଁ ମିରରକୁ ଟଚ୍ କରିକି ବା ଆଉ ଥରେ ସେମ୍ ମିଡ଼ିୟମ୍, ଦେଖ, ଏଇଟା ଗୋଟେ ମିଡ଼ିୟମ୍ ବୋଲେ ଗୋଟେ ସାଇଡ଼୍ କରିପାରିବା ମିରରର, ତା ପଛରେ ଆଉ ଗୋଟେ ମିରରର ସାଇଡ଼୍ ଅଛି। ତ ସେମ୍ ସାଇଡ଼୍ରେ ଯଦି କ'ଣ କରିବ, ସେ ଯଦି ଆଉ ଥରେ ରିଟର୍ନ ହେବ, ତ ରିଟର୍ନ ରେକୁ ଆମେ କ'ଣ କହିପାରିବା? ରିଫ୍ଲେକ୍ଟେଡ଼ ରେ। ମିନ୍ସ ଏଇଠି କ'ଣ ହେଉଛି, ଆମେ ଯଦି ରିଫ୍ଲେକ୍ସନ୍ ଦେଖିବା, ରିଫ୍ଲେକ୍ସନ୍ କାହାକୁ କହିବା? ସିମ୍ପଲ୍ ଡେଫିନେସନ୍ ଲେଖା ହେଇଛି, ତାକୁ ମୁଁ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ କହିଦେଉଛି। କ'ଣ ହେବ ନା, ମନେକର ଗୋଟେ ପ୍ଲେନ୍ ମିରର ଉପରେ ଗୋଟେ ଇନସିଡେଣ୍ଟ ରେ ଆସିବ ଆଉ ରିଫ୍ଲେକ୍ଟ ହେଇକି କ'ଣ କରିବ ନା ସେମ୍ ସାଇଡ଼୍ରେ ବା ସେମ୍ ସର୍ଫେସ୍ରେ, ସେମ୍ ମିଡ଼ିୟମରେ କ'ଣ କରିବ ନା ବାଉନ୍ସ ବ୍ୟାକ୍ ହେବ। ତାକୁ ଆମେ କ'ଣ କହିବା? ରିଫ୍ଲେକ୍ସନ୍ କହିବା। ଯେମିତି ଦେଖିପାରୁଛ, ଇନସିଡେଣ୍ଟ ରେ ମନେକର ଏଇଟା ମିଡ଼ିୟମ୍ ୱାନ୍ ଆଉ ଏଇଟା ହେଉଛି ମିଡ଼ିୟମ୍ ଟୁ, ମିନ୍ସ ସାଇଡ଼୍ ଅଲଗା ଅଲଗା, ମିରରର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଯଦି ଫ୍ରଣ୍ଟ ସାଇଡ଼୍ରୁ ଆସିକି ଆଉ ଥରେ ଫ୍ରଣ୍ଟ ସାଇଡ଼୍କୁ ରିଟର୍ନ ହେଲା, ବାଉନ୍ସ ବ୍ୟାକ୍ ହେଲା, ତାକୁ ଆମେ କ'ଣ କହିପାରିବା? ରିଫ୍ଲେକ୍ସନ୍ କହିପାରିବା। ତାକୁ ଆମେ କ'ଣ କହୁଛୁ ଦେଖ ନା, when light hits a highly polished surface like a mirror and bounce back into the same medium, it is called reflection. ବୁଝିହେଲା? ରିଫ୍ଲେକ୍ସନ୍ କାହାକୁ କହିବା? ସାର୍, ନୋ ଡାଉଟ୍, ରିଫ୍ଲେକ୍ସନ୍ ନାହିଁ। ତ ତାପରେ ଯେଉଁଟା କୁହାହେଲା, ଇନସିଡେଣ୍ଟ ରେ କାହାକୁ କହିବା, ରିଫ୍ଲେକ୍ଟେଡ୍ ରେ କାହାକୁ କହିବା, ନର୍ମାଲ କାହାକୁ କହିବା। ମୁଁ ଇନସିଡେଣ୍ଟ ରେ କାହାକୁ କହିଛି, ବୁଝିହେଲା? ଆଉ ରିଫ୍ଲେକ୍ଟେଡ୍ ରେ କାହାକୁ କହିବା, ସେଇଟା ବି କହିଦେଇଛି, ରାଇଟ୍? ତ ନର୍ମାଲ କାହାକୁ କହିବା? ନର୍ମାଲ ବୋଲେ କ'ଣ ନା ଇନସିଡେଣ୍ଟ ରେ ଇଏରେ ତ 90 ଡିଗ୍ରୀ ହିସାବରେ ଯେଉଁ ପରପେଣ୍ଡିକୁଲାର ଲାଇନ୍ଟା ଥାଏ ମିରର ସହିତ, ପ୍ଲେନ୍ ମିରର ସହିତ, ତାକୁ ଆମେ କ'ଣ କହିପାରିବା ନା ନର୍ମାଲ। ଆଉ ସେଇଟା ଇମାଜିନାରୀ, ସେଇଟାକୁ ଦେଖାଯାଏନି ନା, ତାକୁ କହିପାରିବା an imaginary line perpendicular to the mirror at a point where light hits. ଯେଉଁ ପଏଣ୍ଟରେ ଲାଇଟ୍ଟା ହିଟ୍ସ କରୁଛି, ମନେକର ଏଠି ଯଦି ହିଟ୍ସ କରିଥାନ୍ତା, ତ ଏଇ ହିସାବରେ ତାର ଆମେ ନର୍ମାଲ ବାହାର କରିଥାନ୍ତେ। ବୁଝିହେଲା? ତ ଏଇ ପଏଣ୍ଟରେ କ'ଣ କରୁଛି ନା ପଏଣ୍ଟଟା ହିଟ୍ସ କରୁଛି, ସେଥିପାଇଁ କ'ଣ କଲେ ନା ଗୋଟେ ନର୍ମାଲ ଡ୍ର କଲେ। ବୁଝିହେଲା? ବୁଝିହେଲା? ନର୍ମାଲଟା କ'ଣ? ଗୋଟେ ଇମାଜିନାରୀ ଲାଇନ୍ ଯେଉଁଟା ପରପେଣ୍ଡିକୁଲାର ଟୁ the mirror, ଯେଉଁ ପଏଣ୍ଟରେ କି ଲାଇଟ୍ ହିଟ୍ସ କରୁଛି। ଡନ୍। ଆଉ ଯଦି ଆମେ ଦେଖିବା, ତାପରେ ରହିଲା ଦେଖ angle of incident. What is angle of incident? ତାକୁ ଆଙ୍ଗେଲ ଆଇରେ ଡିନୋଟ୍ କରାଯାଏ। ଆଉ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ତାକୁ ଆମେ ଆଙ୍ଗେଲ ଆର୍ରେ ଡିନୋଟ୍ କରୁଛୁ, ରାଇଟ୍? ତ ଦେଖ, ଆଙ୍ଗେଲ ଅଫ୍ ଇନସିଡେଣ୍ଟ କାହାକୁ କହିବା? ଯେଉଁ ନର୍ମାଲ ରହିଲା ଆଉ ଆଙ୍ଗେଲ ଅଫ୍ ଇନସିଡେଣ୍ଟ ରହିଲା, ଏଇ ଆଙ୍ଗେଲଟାକୁ ଆମେ କ'ଣ କହିପାରିବା ନା ଆଙ୍ଗେଲ I ବୋଲିକି କହିପାରିବା। ବୁଝିହେଲା? ତାପରେ ଯଦି ଆମେ ଦେଖିବା angle of reflection, angle of reflection କେମିତି କହିବା? ସେମିତି ନର୍ମାଲ ସହିତ ଯେଉଁ ରିଫ୍ଲେକ୍ଟେଡ୍ ରେ ଯାଇଛି, ତା ଭିତରେ ଯେଉଁ ଆଙ୍ଗେଲଟା ଅଛି, ତାକୁ ଆମେ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ କହିବା। ତ ପିଲାମାନଙ୍କର କନଫ୍ୟୁଜ୍ ଥାଏ ଯେ ଆଇଦର ଏଇଟା ଆଇ ହେଇପାରେ, ତ ସେଇଟା ନୁହଁ। ନର୍ମାଲ ସହିତ ଯେଉଁ ଆଙ୍ଗେଲଟା କହୁଛି ଇନସିଡେଣ୍ଟରେ, ତାକୁ ଆଙ୍ଗେଲ ଅଫ୍ ଇନସିଡେଣ୍ଟ କହିବା। ଆଉ ନର୍ମାଲ ସହିତ ଆଉ ରିଫ୍ଲେକ୍ଟେଡ୍ ରେ ଯାହା ଯେଉଁ ଆଙ୍ଗେଲଟା କ୍ରିଏଟ୍ କରୁଛି, ତାକୁ ଆମେ କ'ଣ କହିପାରିବା? Angle of reflected. ତ ଟୋଟାଲଟା ଜାଣିଥିବ, ଟୋଟାଲଟା କେତେ ଡିଗ୍ରୀ? ଟୋଟାଲଟା ହେଉଛି 180 ଡିଗ୍ରୀ। ବୁଝିହେଲା? ରାଇଟ୍? ବୁଝିହେଲା କି ବୁଝିହେଲାନି? ବୁଝିହେଲା? ଡନ୍, ଡନ୍। ତ ରିଫ୍ଲେକ୍ସନ୍ କ'ଣ ବୁଝିହେଲା? ରିଫ୍ଲେକ୍ସନ୍ର ଯେତିକି ଟର୍ମ ଗୁଡ଼ାକ ୟୁଜ୍ ହେଉଛି, ଯେମିତିକି ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ, ନର୍ମାଲ୍ସ ଆଉ ଆଙ୍ଗେଲ ଅଫ୍ ଇନସିଡେଣ୍ଟ ଆଉ ରିଫ୍ଲେକ୍ଟେଡ୍ ଆଙ୍ଗେଲ। ବୁଝିହେଲା? ଡନ୍। ତାପରେ ଯିବା ଆମେ next, sorry for that, next ଯିବା। ନେକ୍ସଟ ଦେଖ, laws of reflection. Laws of reflection, ରିଫ୍ଲେକ୍ସନ୍ର ଦୁଇଟା ଲସ୍ ଅଛି। ବୁଝିହେଲା? ଫାର୍ଷ୍ଟ ଲ କ'ଣ କହୁଛି ଦେଖ। ଫାର୍ଷ୍ଟ ଲ କ'ଣ କହୁଛି? ଏଇ ଯେଉଁ ଲ ଦୁଇଟା ଅଛି, ସେଇଟା ଫାର୍ଷ୍ଟ କହିଦେବାକୁ ଚାହେଁ ଯେ ଖାଲି ପ୍ଲେନ୍ ମିରର ନାହିଁ, ସବୁ ଟାଇପ୍ର ସର୍ଫେସ୍ ଉପରେ ସେ ଆପ୍ଲାଏ ହେବ। ବୁଝିହେଲା ରିଫ୍ଲେକ୍ସନ୍ଟା? ତ ରିଫ୍ଲେକ୍ସନ୍ ମିନ୍ସ ମନେ ଅଛି ତ, ଯେଉଁ ଇନସିଡେଣ୍ଟରେ ଯେଉଁଠି ଗୋଟେ ମିଡ଼ିୟମକୁ ଟଚ୍ କରିକି ବାଉନ୍ସ ବ୍ୟାକ୍ ହେବ ସେମ୍ ମିଡ଼ିୟମକୁ, ତାକୁ ଆମେ କ'ଣ କହିପାରିବା? ରିଫ୍ଲେକ୍ସନ୍। ମନେ ଅଛି, ରାଇଟ୍? ତ ଫାର୍ଷ୍ଟ ଲ କ'ଣ କହୁଛି? ଯେଉଁ angle of incident ray, sorry, angle of incident is always equals to angle of reflection. ଯେଉଁଟା ଆମର ଆସୁଥିଲା, angle of incidents means small I is equal to ହେବ angle of reflection. ତ ଏବେ ଯଦି ଆମେ ଦେଖିବା ବି ଟୁ ଓ, ଏ ଦେଖ ଏଇଟା, ସରି, ଏଠି ଇନସିଡେଣ୍ଟରେ କିଏ ନା ଏ ଟୁ ଓ। ଏଇଟା ହେଉଛି ଏ, ଏଇଟା ଓ। ଦେଖ, ଡାଇଗ୍ରାମରେ ଦେଖାଯାଉଥିବ ନା, ଏରୋ ହିସାବରେ ଦେଖେଇ ଦେଇଛି ନା, ଏ ଟୁ ଓ ସେଇଟା ହେଉଛି କ'ଣ? ଇନସିଡେଣ୍ଟରେ। ବୁଝିହେଲା? ତ ଏବେ ଆମେ କହିପାରିବା ଏନ୍ ଓ ଯେଉଁଟା ଅଛି ଏଇଟା ନର୍ମାଲ, ଆଉ ଓ ଏ ଭିତରେ ଯେଉଁ ଆଙ୍ଗେଲଟା ଅଛି ତାକୁ ଆମେ କ'ଣ କହିପାରିବା? Angle of incident. ତ ସେଇ ଆଙ୍ଗେଲଟା କେତେ ଅଛି? 55 degree, right? ଆଉ ଆମେ କ'ଣ କହିପାରିବା? ଯେଉଁ ଏନ୍ ଓ ଆଉ ବି ଓ ଭିତରେ ଯେଉଁ ଆଙ୍ଗେଲଟା ଅଛି ତାକୁ ଆମେ କ'ଣ କହିପାରିବା? Angle of reflection. ତ ଫାର୍ଷ୍ଟ ଲ ହିସାବରେ ଯେଉଁ ପ୍ରକାର ବି ହେଇଥାଉ ସର୍ଫେସ୍, ସେଥିରେ କ'ଣ ହେବ? Angle of incident is angle of reflection. ଯଦି I ଦିଆହେଇଥିବ ତ ଆର୍ ଫାଇଣ୍ଡ କରିବା ବହୁତ ଇଜି, କାହିଁକି ନା ଫାର୍ଷ୍ଟ ଲ ହିସାବରେ angle of incident is always equals to angle of reflection, କେବେ ବି ଅଲଗା ହେବ ନାହିଁ। ବୁଝିହେଲା? ଡନ୍। ଫାର୍ଷ୍ଟ ଲ ବୁଝିହେଲା ନା କାହାର କିଛି ଡାଉଟ୍ ଅଛି? ବୁଝିହେଲା ଫାର୍ଷ୍ଟ ଲ? ସେକେଣ୍ଡ ଲକୁ ଯିବା। ସେକେଣ୍ଡ ଲ କ'ଣ କହୁଛି ଦେଖ। ସେକେଣ୍ଡ ଲ କହୁଛି the incident ray and reflected ray. ଏବେ ରେ କଥା କୁହାହେଉଛି। ଫାର୍ଷ୍ଟ ଆଙ୍ଗେଲ କଥା କୁହାହେଇଥିଲା, ଏବେ କ'ଣ କଥା ହେଉଛି? ରେ କଥା। Incident ray, reflected ray and the normal line lies in the same plane. Same planes means same medium ରେ। ଦେଖ, ଓ ଏ, ଓ ବି ସବୁ ଦେଖ ମିରରର ଫ୍ରଣ୍ଟ ସାଇଡ଼୍ରେ ଅଛି, ଆଉ ଯେଉଁ ସାଇଡ଼୍ରେ ଏମିତି ଗାର ଗାର ଟଣା ହେଇଛି ସେଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ବୁଝିହେଲା? ବୁଝିହେଲା? ସବୁବେଳେ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ, ତାପରେ ନର୍ମାଲ ଲାଇନ୍ ସବୁଗୁଡ଼ାକ କ'ଣ ଥିବ ନା ସେମ୍ ପ୍ଲେନ୍ରେ ଏକ୍ଜିଷ୍ଟ କରୁଥିବ। ଡନ୍। ଦୁଇଟା ଲ ଆମେ ପଢ଼ିଲେ। ଲଜ୍ ଅଫ୍ ରିଫ୍ଲେକ୍ସନ୍ରେ ଦୁଇଟା ଲ ପଢ଼ିଲେ। ଫାର୍ଷ୍ଟ ଲ କ'ଣ ପଢ଼ିଲେ ନା the angle of incident is always equals to angle of reflection. I is equal to R. ବୁଝିଗଲା? Angle of I is equal to angle of R. Done. Second law କ'ଣ ପଢ଼ିଲେ? Incident ray, reflected ray and normal line ସବୁବେଳେ କ'ଣ କରିବ? ସେମ୍ ପ୍ଲେନ୍ରେ ଥିବ। ଡନ୍। ନେକ୍ସଟ ଯିବା। Next types of reflection. Type of ରିଫ୍ଲେକ୍ସନ୍ରେ ଦେଖ, ଟୁ ଟାଇପ୍ସ ଅଫ୍ ରିଫ୍ଲେକ୍ସନ୍ ଅଛି। ଯେମିତିକି ଆମେ କହିପାରିବା, ଫାର୍ଷ୍ଟ ଯଦି ଆମେ ଦେଖିବା ରେଗୁଲାର ରିଫ୍ଲେକ୍ସନ୍, ଆଉ ଗୋଟେ ହେଉଛି ଡିଫ୍ୟୁଜ୍ ବା ଇରେଗୁଲାର ରିଫ୍ଲେକ୍ସନ୍। ତ ସାର୍, ଆମେ ବୁଝିବାକୁ ପାରୁଛୁ ଯେ ରେଗୁଲାର ରିଫ୍ଲେକ୍ସନ୍ ଆଉ ଡିଫ୍ୟୁଜ୍ ବା ଇରେଗୁଲାର ରିଫ୍ଲେକ୍ସନ୍, ସେ ନାଁଟା ଦେଖି ଆମେ ଗେସ୍ କରିପାରୁଛେ। କ'ଣ ନା ଲାଇଟ୍ଟା କ'ଣ କରିବ? ଯଦି ସ୍ମୁଥ୍ ସର୍ଫେସ୍ରେ ଯଦି କ'ଣ କରିବ, ହିଟ୍ କରିବ, ବୁଝି ହେଉଛି? ଦେଖ, ଲାଇଟ୍ର ରେ ଗୁଡ଼ାକ, ତାକୁ ଆମେ କ'ଣ କହିପାରୁଛେ ନା ଏତେ ସାରା ଇନସିଡେଣ୍ଟରେ ଏଇଟା ସବୁ କ'ଣ ଗୋଟେ ଗୋଟେ ଇନସିଡେଣ୍ଟରେ, ଆଉ ଏଗୁଡ଼ାକ ଯେଉଁ ବାଉନ୍ସ ବ୍ୟାକ୍ ହିଟ୍ ହେଇକି ଯାଉଛି ତାକୁ ଆମେ କ'ଣ କହିପାରିବା ନା ରିଫ୍ଲେକ୍ଟେଡ୍ ରେ। ନାଇସ୍। ଏତିକି ତ ଆମେ ଅଲରେଡ଼ି ବୁଝି ସାରିଛେ। ତ ସେମାନେ କ'ଣ କରିବେ? Parallel ray stay parallel and reflect and clear image form. ତ ସେମାନେ କ'ଣ କରିବେ? ଯଦି ଆମେ ଦେଖିବା ନା ପାରାଲାଲ ରେ ଅଫ୍ ଲାଇଟ୍, ଏମାନେ ଯଦି ପାରାଲାଲ ହେଇକି ଆସୁଛନ୍ତି, ତ ଦେଖ ଏଇଟା ଭିତରେ ଏମାନଙ୍କର ମଝିରେ ସେମ୍ ଗ୍ୟାପ୍ ଅଛି, ଏମାନଙ୍କୁ ପାରାଲାଲ ରେ କହିବା। ତାପରେ ସେମାନେ କ'ଣ କରିବେ ନା ଏ ପାରାଲାଲ ରିଫ୍ଲେକ୍ସନ୍ ହିଁ କ୍ରିଏଟ୍ କରିବେ। ଯେମିତିକି ରିଫ୍ଲେକ୍ସନ୍ ରେରେ ଡିଷ୍ଟାନ୍ସ ବି ସେମ୍ ଅଛି, ଇନସିଡେଣ୍ଟ ରେର ମଝିରେ ପାରାଲାଲ, ଏମାନେ ବି ଦେଖ ପାରାଲାଲ ଅଛି, ଆଉ ଏମାନେ ବି କ'ଣ ହେବେ? ରିଫ୍ଲେକ୍ଟେଡ୍ ରେ ବି ସେମାନେ କ'ଣ ହେବେ? ପାରାଲାଲ। ଆଉ ଯେଉଁ ଇମେଜଟା କ୍ରିଏଟ୍ ହେବ ସେଇଟା ପୁରା କ୍ଲିୟର ଦେଖାଯିବ। ବୁଝିଗଲା? ତାକୁ ଆମେ କ'ଣ କହିପାରିବା ନା regular reflection. Done. Regular reflection କାହାକୁ କହିବା ବୁଝିଗଲା? ଏବେ ଯିବା ଡିଫ୍ୟୁଜ୍ ବା ଇରେଗୁଲାର ରିଫ୍ଲେକ୍ସନ୍। ତ ଏଇଟା ହେଉଛି ଫାର୍ଷ୍ଟ ଡାଇଗ୍ରାମ, ଯେଉଁଟା ହେଉଛି ରେଗୁଲାର ରିଫ୍ଲେକ୍ସନ୍ର, ରାଇଟ୍? ଆଉ ଏଇଟା ହେଉଛି କ'ଣ ହେଉଛି ନା ଇରେଗୁଲାର ବା ଡିଫ୍ୟୁଜ୍ ରିଫ୍ଲେକ୍ସନ୍ର। ତ ଦେଖ, ଇରେଗୁଲାର ରିଫ୍ଲେକ୍ସନ୍ରେ କ'ଣ ହୁଏ? Light hits a rough surface. ଯେମିତିକି ଦେଖ, ଏଇଟା ପ୍ଲେନ୍ ନାହିଁ, ରଫ୍ ଅଛି। ବୁଝିହେଲା? ରଫ୍ ସର୍ଫେସ୍ରେ ଯଦି ହିଟ୍ କରୁଛି, ଯେମିତିକି ଆମେ କହିପାରିବା ଗୋଟେ ପେପର ବା ୱାଲ୍ରେ କ'ଣ କରୁଛି, ଯଦି ଲାଇଟ୍ଟା ହିଟ୍ସ କରୁଛି, ତ ପାରାଲାଲ ରେ ରିଫ୍ଲେକ୍ଟେଡ୍, ଯଦି ପାରାଲାଲ ରେ କ'ଣ କରୁଛି, ସେ ରଫ୍ ସର୍ଫେସ୍କୁ ଯଦି ହିଟ୍ କରୁଛି, ତ ସେମାନେ କ'ଣ ହେବେ? ଡିଫରେଣ୍ଟ ଡାଇରେକ୍ସନ୍। ଦେଖ, ଏଇଟା ଯେମିତି ରେଗୁଲାରରେ ପାରାଲାଲ ହେଇକି ବାହାରୁଥିଲେ ରିଫ୍ଲେକ୍ଟେଡ଼ରେ, ବଟ୍ ଏପଟେ କ'ଣ ହେଲା ନା ତାର ମନ ଇଚ୍ଛା ଡିଫରେଣ୍ଟ ଡାଇରେକ୍ସନ୍ ଇଏରେ କ'ଣ କଲା ନା ସେମାନେ ଡାଇରେକ୍ସନରେ ରିଫ୍ଲେକ୍ଟ କରୁଥିଲେ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତ ଏଇଟାରେ ବି ସେମ୍, ଯଦି ଆମେ ନର୍ମାଲ ଡ୍ର କରିବା, ନର୍ମାଲରେ ବି ସେମ୍ ଯେଉଁ ରିଫ୍ଲେକ୍ସନର ଫାର୍ଷ୍ଟ ଲ ଆଉ ସେକେଣ୍ଡ ଲ ଏକ୍ଜିଷ୍ଟ କରୁଥିବ। ବୁଝିହେଲା? ଆଉ ଏଇଟାରେ କ'ଣ ହୁଏ ନା କ୍ଲିୟର ଇମେଜ୍ ଫର୍ମେସନ୍ ହୁଏ ନାହିଁ, ବଟ୍ ଆମେ ଅବଜେକ୍ଟକୁ ଦେଖିପାରୁଛେ। ବୁଝିହେଲା? ଟାଇପ୍ସ ଅଫ୍ ରିଫ୍ଲେକ୍ସନରେ ସାର୍, ଆମେ ଟାଇପ୍ସ ଅଫ୍ ରିଫ୍ଲେକ୍ସନରେ କ'ଣ ପଢ଼ିଲେ ନା ଗୋଟେ ହେଉଛି ରେଗୁଲାର ରିଫ୍ଲେକ୍ସନ୍ ଆଉ ଗୋଟେ ହେଉଛି ଇରେଗୁଲାର ବା ଡିଫ୍ୟୁଜ୍ ରିଫ୍ଲେକ୍ସନ୍। ରେଗୁଲାର ରିଫ୍ଲେକ୍ସନରେ ସ୍ମୁଥ୍ ସର୍ଫେସ୍ ହେଇଥାଏ, ପାରାଲାଲ ରେ ଯଦି ଆସୁଥିବ ତ ପାରାଲାଲ ରିଫ୍ଲେକ୍ଟ ହେଇକି ବାହାରିବ ଆଉ ଇମେଜଟା ଭଲସେ ଦେଖାଯିବ, କ୍ଲିୟର ଇମେଜ୍ ଫର୍ମେସନ୍ ହେବ, ତାକୁ ଆମେ ଭଲସେ ଦେଖିପାରିବା। ତାପରେ ଯଦି ଦେଖିବା, ଇରେଗୁଲାର ରିଫ୍ଲେକ୍ସନରେ ସର୍ଫେସଟା କେମିତି ହେଇଥିବ? ରଫ୍ ହେଇଥିବ। ଏକ୍ଜାମ୍ପଲ୍ ଯେମିତି ଦେଇଦେବ, ଯେମିତିକି ୱାଲ୍ ରହିଲା, ପେପର ରହିଲା, ତ ସେଥିରେ କ'ଣ ହୋଇଥାଏ ନା ଯେଉଁ ପାରାଲାଲ ରେ ଯଦି ଆସୁଥିବ, ସେମାନେ ଇନସିଡେଣ୍ଟରେ ତାକୁ ରିଫ୍ଲେକ୍ଟ କେମିତି କରିବ? ଡିଫରେଣ୍ଟ ଡାଇରେକ୍ସନ୍। ବୁଝିହେଲା? ତାର ଡାଇରେକ୍ସନ୍ ପାରାଲାଲ ହେବ କି ନାହିଁ ସେଇଟା ଗ୍ୟାରେଣ୍ଟି ନାହିଁ। ବୁଝିହେଲା? ଆଉ ସେଥିରେ କ'ଣ ହୁଏ ନା no clear image is form and but we can see the object. ବୁଝିହେଲା ଟାଇପ୍ସ ଅଫ୍ ରିଫ୍ଲେକ୍ସନ୍? କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ। ଆମେ ନେକ୍ସଟ ଯିବା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯଦି ଆମେ ଦେଖିବା ରିଏଲ୍ ଇମେଜ୍ ଆଉ ଭିଜୁଆଲ୍ ଇମେଜ୍। ରିଏଲ୍ ଇମେଜ୍ କାହାକୁ କହିବା? ଯେଉଁଟା ଆମେ ଦେଖ, ମିନିଂଟା ମୁଁ ଜଷ୍ଟ ଡିଫରେନ୍ସଟା କହିଦେଉଛି, ତାପରେ ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ ବୁଝେଇଦେବି। ରିଏଲ୍ ଇମେଜ୍ କାହାକୁ କହିବା? ଯେମିତିକି light rays actually meet at a point. ଆଉ ଭିଜୁଆଲ୍ ଇମେଜ୍ରେ କ'ଣ ହୁଏ? Light rays appear to meet when produce backward. ତ ରିଏଲ୍ ଇମେଜ୍ରେ କ'ଣ ହୁଏ? ଦେଖିପାରୁଥିବା ଯେଉଁ ଲାଇଟ୍ର ରେ ଗୁଡ଼ା ହେଉଛି ଆକ୍ଚୁଆଲି ସେ ପଏଣ୍ଟରେ ମିଟ୍ ହୁଏ, ସେଥିପାଇଁ ଆମେ ତାକୁ ରିଏଲ୍ ଇମେଜ୍ କୁହେ। କିନ୍ତୁ ସେଇଟା କ'ଣ ଭିଜୁଆଲ୍ ଇମେଜ୍ରେ କ'ଣ ହୁଏ ନା ଆମେ ଦେଖିଥାଉ ଯେ ମିଟ୍ ହେଉଛି, ପଏଣ୍ଟରେ ଲାଇଟ୍ର ରେ ମିଟ୍ ହେଉଛି, ବଟ୍ ସେଇଟାରେ ମିଟ୍ ହେଉନି, ସେଇଟା ତାର ପଛଆଡ଼େ ଶୋ ହେଉଛି। ଯେମିତିକି ସ୍କ୍ରିନ୍ରେ ଯଦି ଦେଖିବା ଆମେ, ଏଇଟା we sorry can be obtain on a screen. ଯେମିତିକି ସିନେମା ବା କ୍ୟାମେରାରେ ଆମେ କ'ଣ କରିପାରିବା? ତାକୁ ଆମେ କ'ଣ କରିପାରିବା? ସ୍କ୍ରିନ୍ରେ ଅବଟେନ୍ କରିପାରିବା, ବଟ୍ ଭିଜୁଆଲ୍ ଇମେଜ୍କୁ ଆମେ ଅବଟେନ୍ କରିପାରିବା ନାହିଁ। ଆଉ ଓରିଏଣ୍ଟେସନ୍ ଯଦି ଦେଖିବା, orientation means inverted and erected. ଯଦି ଆମେ କହିବା inverted means up side down, up ସାଇଡ଼୍ରେ ଡାଉନ୍ ହେବ, ଇନଭର୍ଟେଡ୍ ହେବ। ବୁଝିହେଲା? Real image always inverted. ତ ମୁଁ ତୁମକୁ କହିଦେଇଥାଉଛି ଯେ ଆମର ଆଖିରେ ଯେଉଁ ରିଫ୍ଲେକ୍ଟଟା ହେଉଛି କି ଯେଉଁ ଜିନିଷ ଯଦି ଆମେ ଦେଖୁଛେ, ସେଇଟା ଯଦି ଆମେ ରିଫ୍ଲେକ୍ଟ ହେଇକି ଆମେ କହୁଛେ ଯେ ନନ୍ ଲୁମିନିୟସ୍ ଅବଜେକ୍ଟ ଯଦି ଅଛି, ତ ଲୁମିନିୟସ୍ରୁ ଲାଇଟ୍ ଆସିକି ରିଫ୍ଲେକ୍ଟ ହେଇକି ଆମ ଆଖିରେ ପଡ଼ୁଛି। ତ ସେଇଟା କ'ଣ କରୁଛି ନା ଆମର ଆଖିରେ ଇନଭର୍ଟେଡ଼ରେ ଯାଉଛି। ଇନଭର୍ଟେଡ଼ରୁ ତାପରେ ଆଉ ଥରେ ବହୁତ ସାରା ଆମେ ଆଖି ଯେଉଁ ହ୍ୟୁମାନ୍ ଆଇସ୍ ଚାପ୍ଟରଟା ଅଛି, ସେଥିରେ ଆମେ ଡିସ୍କସ୍ କରିବା। ଆଉ ଭିଜୁଆଲରେ କ'ଣ ହୁଏ? ଇରେକ୍ଟ ହୁଏ, ମିନ୍ସ ଅପ୍ ରାଇଟ୍ ବା ସ୍ଲାଣ୍ଟ। ବୁଝିହେଲା? ତ ଏବେ ଦେଖ, ଯଦି ଆମେ ଦେଖିବା ଯେଉଁ ସିନେମା ଘରରେ ଯେଉଁ ସାରା ଇମେଜ୍, ସିନେମା ଯେଉଁ ମୁଭି ଗୁଡ଼ାକ ଦେଖୁଥିବ, ସେଗୁଡ଼ାକ କ'ଣ ନା ଗୋଟେ ଗୋଟେ ରିଏଲ୍ ଇମେଜ୍। ସେଇଟାକୁ ଆମେ କ'ଣ କରିବା ନା ସ୍କ୍ରିନ୍ରେ ଅବଟେନ୍ କରିପାରିବା। ବୁଝିହେଲା? ଆଉ ଭିଜୁଆଲ୍ ଇମେଜ୍ କାହାକୁ କହିବା ବା ଅନରିଏଲ୍ ଇମେଜ୍? ମନେକର ମୁଁ ଗୋଟେ ମିରର ସାମ୍ନାରେ, ଏଇ ଯେଉଁ ଝିଅଟା ମିରର ସାମ୍ନାରେ ଠିଆ ହେଇଛି, ତ ସେଇ ଟାଇମ୍ରେ ସେ କ'ଣ କରୁଛି ନା ଇମେଜଟା ଦେଖିପାରୁଛି, ବଟ୍ ସେ ଯଦି ସେ ଇମେଜ୍ରୁ ସାଇଡ଼୍ ହେଇଯିବ, ତ ଆଉ ସେ ଇମେଜଟା ଆଉ ସେଠି ଦେଖାଯିବ କି? ଦେଖାଯିବନି। ମିନ୍ସ ସେଇଟା କ'ଣ ଗୋଟେ ଭିଜୁଆଲ୍ ଇମେଜ୍। ଡିଫରେନ୍ସ ବୁଝିହେଲା? ରିଏଲ୍ ଇମେଜ୍ କାହାକୁ କହିବା? ଯଦି ସେ ମନେକର ଗୋଟେ ହିରୋର ମୁଭିଟା ଚାଲିଛି, ସେ ହିରୋ ସେଠି ତ ନାହିଁ ନା, କିନ୍ତୁ ସେ ଇମେଜଟା ସେଠି ଦେଖାହେଉଛି, ତ ସେଇଟା କ'ଣ ଗୋଟେ ରିଏଲ୍ ଇମେଜ୍। ଆଉ ଭିଜୁଆଲ୍ ଇମେଜ୍ କାହାକୁ କହିବା? ମନେକର ମୁଁ ଗୋଟେ ମିରର ସାମ୍ନାରେ ଠିଆ ହେଇଛି, ତ ମିରର ସାମ୍ନାରେ ମୁଁ ଯେତେ ଟାଇମ୍ ଠିଆ ହେଇଛି ସେତେ ଟାଇମ୍ ମୋ ଇମେଜଟା ଦେଖାହେଉଛି, ବଟ୍ ମୁଁ ଯେଉଁ ଟାଇମ୍ରେ ସାଇଡ଼୍ ହେଇଯିବି, ସେଇ ଟାଇମ୍ରେ କ'ଣ ହେବ? ସେ ଆଉ ଦେଖାଯିବ ନାହିଁ। ତାକୁ ଆମେ କ'ଣ କହିପାରିବା? ଭିଜୁଆଲ୍ ଇମେଜ୍ ବା ଅନରିଏଲ୍ ଇମେଜ୍। ବୁଝିଗଲା? ଡାଉଟ୍? କିଛି ଡାଉଟ୍ ଅଛି? ନୋ ସାର୍। ନେକ୍ସଟ ଯିବା, ନେକ୍ସଟ ଯିବା। ତ ନେକ୍ସଟ ଟପିକ୍ ହେଉଛି ବା ଏଇଟା ଆମର ଏଇ ଲେକ୍ଚର ଆମର ଲାଷ୍ଟ ଟପିକ୍, ଯେଉଁଟା ହେଉଛି image formation by plane mirror. ତ ଇମେଜ୍ କେମିତି ଫର୍ମେସନ୍ ହୁଏ ସେଇଟା ଆମେ ଦେଖିବା। ତ when you stand in front of mirror, the image has this characteristics. ତ ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଗୋଟେ ହେଉଛି virtual and erect. Erect means କ'ଣ ହେଇଥିବ? ଅପରାଇଟ୍ ହେଇଥିବ, ମନେ ଅଛି?
ଆମେ ପ୍ରିଭିୟସରେ ଦେଖିଛେ। ଭିଜୁଆଲ୍ କ'ଣ ହେଇଥିବ? ଭିଜୁଆଲ୍ ଇମେଜ୍, ବୁଝିଗଲା? ତ ଯେଉଁଟା ହେଉଛି ରିଏଲ୍ ଇମେଜ୍ ହେଉନଥିବ। ତ it's not a real person and it's behind a mirror. ଯଦି ଆମେ ସିମ୍ପଲ୍ ଡାଇଗ୍ରାମରେ ଯଦି ଆମେ ଦେଖିବା, ଦେଖ, ଡାଇଗ୍ରାମରେ ମୁଁ ବୁଝାଉଛି। ମନେକର ଅବଜେକ୍ଟ ଓଟା ଏଠି ଅଛି, ଆମର ଆଖିଟା ଏଠି ଅଛି। ମିରରରେ ଯଦି ଆମେ ଦେଖିବା ତ ଅବଜେକ୍ଟଟା ଏଠି ଅଛି, ବଟ୍ ଆମ ଆଖିରେ ଯଦି ଆମେ ଦେଖିଛେ ଯେଉଁଟା ଇମେଜଟା ଏଠି କ୍ରିଏଟ୍ ହେଉଛି, ମିନ୍ସ ମିରରର ବିହାଇଣ୍ଡ ସାଇଡ଼୍। କ'ଣ ହେଉଛି? ତୁମେ ଯଦି ମିରର ଚେକ୍ କରୁଥିବ, ଯେମିତିକି ଏଠି ଦେଖ, ଇମେଜଟା ଏଇ ସରି ଅବଜେକ୍ଟଟା ଏଠି ଅଛି, ମୋ ଆଖି ଏଠି, ବଟ୍ ମୁଁ କେଉଁଠି ଦେଖିପାରୁଛି ନା ଇମେଜଟା ମିରର ଭିତରେ, ମିନ୍ସ ବ୍ୟାକ୍ ସାଇଡ଼୍, ବୁଝିହେଲା? ତ ସେଇଟା କ'ଣ ହେଉଛି? ଏଇ ପ୍ଲେନ୍ ମିରରରେ ଇମେଜ୍ ଫର୍ମେସନ୍ ହେଉଛି। ଏବେ ତାର ଯେଉଁ ପ୍ରପର୍ଟି ଗୁଡ଼ାକ ଅଛି, ସେଇଟା ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ଦେଖ, ଭିଜୁଆଲ୍ ଆଉ ଇରେକ୍ଟ କ'ଣ ବୁଝିହେଲା ସାର୍? ହଁ, ଭିଜୁଆଲ୍ ମିନ୍ସ ତାର ଅନରିଏଲ୍ ଇମେଜ୍, ଯେଉଁଟାକି ଆମେ ଗୋଟେ ଫିକ୍ସ ଟାଇମ୍ରେ ହିଁ ଦେଖିପାରିବା, ତାପରେ ଆମେ ଦେଖିପାରିବା। ଯେମିତିକି ମିରର ସାମ୍ନା ଯଦି ଆମେ ଠିଆ ହେଇଛେ ତ ଆମ ଇମେଜ୍ ଦେଖାଯିବ, ସେଟା ହେଉଛି ଭିଜୁଆଲ୍ ଇମେଜ୍। ଯଦି ଆମେ ନ ଠିଆ ହେଇଛେ ତ ଆମର ଇମେଜ୍ ଦେଖାଯିବନି, ବୁଝିହେଲା? ତ ଜଷ୍ଟ ୱେଟ୍, ଗରମ ବହୁତ ହେଲାନି। ନେକ୍ସଟ ଯିବା। ତ ଦେଖ, erect, it's not a real person and it's behind the mirror କହିଦେଇଛି। ତାପରେ ରହିଲା ସେମ୍ ସାଇଜ୍। ଯଦି ସେମ୍ ସାଇଜ୍, ଏଇଟା ଦେଖ, ଯେଉଁ କ୍ୟାଣ୍ଡେଲର ଅବଜେକ୍ଟଟା ଅଛି, ତାର ଯଦି ଇମେଜ୍ ତୁମେ ଦେଖିପାରୁଥିବ, ତାର କ'ଣ ହେଇଛି? ସେମ୍ ସାଇଜ୍ରେ ହିଁ ତାକୁ ଦେଖାଯାଉଛି। ଆହୁରି ଗୋଟେ କଣ୍ଡିସନ୍ ରହିଲା ସେମ୍ ଡିଷ୍ଟାନ୍ସ। ତୁମେ ମିରରଠୁ ଯେତିକି ଡିଷ୍ଟାନ୍ସରେ ରଖିବ, ସେତିକି ଡିଷ୍ଟାନ୍ସଟା ଇମେଜଟା ବି ସେତିକି ଦୂରରେ ତାକୁ ଦେଖାଯାଉଛି। ତୁମେ ଯଦି ପ୍ଲେନ୍ ମିରର, ତୁମ ଘରେ ପ୍ଲେନ୍ ମିରର ଅଛି, ସେଇଟା ତୁମେ ଚେକ୍ କରିପାରିବ। ଯେକୌଣସି ଗୋଟେ ଅବଜେକ୍ଟକୁ ତାର ଯଦି ସେ ମିରର ସାମ୍ନାରେ ରଖିବ ତ ତାର କ'ଣ ହେଇଥିବ ନା ସେମ୍ ସାଇଜ୍ ସେମ୍ ଥିବ, ଆଉ ଯେତିକି ଡିଷ୍ଟାନ୍ସରେ ତୁମେ ମିରରଠୁ ଦୂରେଇ ରଖିଥିବ, ସେତିକି ଡିଷ୍ଟାନ୍ସ ତୁମକୁ ଦେଖାଯାଉଥିବ। ବୁଝିଗଲା? ଇମେଜ୍ ଫର୍ମେସନ୍ ବୁଝିଗଲା? ଫାର୍ଷ୍ଟ ଦୁଇଟା ଟପିକ୍, ଗୋଟେ କ୍ୟାରେକ୍ଟରିଷ୍ଟିକ୍, ଗୋଟେ ହେଉଛି ଭିଜୁଆଲ୍ ଆଉ ଇରେକ୍ଟ ଗୋଟେ ଗଲା। ତାପରେ ରହିଲା ସେମ୍ ସାଇଜ୍ ହେଇଥିବ। ଦେଖ, ସେମ୍ ସାଇଜ୍, ତାପରେ ରହିଲା ସେମ୍ ଡିଷ୍ଟାନ୍ସ, ଦୁଇଟା କହିଦେଇଛି। ବୁଝିଗଲା କି ବୁଝିଗଲାନି ସାର୍? ବୁଝିଗଲା, ବୁଝିଗଲା ତ? ରାଇଟ୍। ତ ଭିଜୁଆଲ୍ ଆଣ୍ଡ ଇରେକ୍ଟ ବୁଝିଗଲା, ସେମ୍ ସାଇଜ୍, ସେମ୍ ଡିଷ୍ଟାନ୍ସ ବୁଝିଗଲା। ତ ଏବେ ଗୋଟେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା, lateral inversion. Sir, what is lateral inversion? ଦେଖ, କ'ଣ କରିବା, ମୁଁ ତୁମକୁ ଡାଇରେକ୍ଟ ଏକ୍ଜାମ୍ପଲ୍ ବା ଡାଇଗ୍ରାମ ଦେଖିକି ବୁଝାଉଛି। ମନେକର ତୁମେ ଯଦି ମିରର ସାମ୍ନାରେ ଠିଆ ହେଇଛ, ତ ତୁମେ ଏଠି ଦେଖ, ଗୋଟେ ଛୁଆଟା କ'ଣ କରୁଛି? ମିରର ସାମ୍ନାରେ ଠିଆ ହେଇକି ସେ କ'ଣ କରୁଛି ନା ତାର ଲେଫ୍ଟ ହ୍ୟାଣ୍ଡ କ'ଣ କରୁଛି? ଅପ୍ କରୁଛି। ତ ସେଠି ଯଦି ସେ ମିରରରେ ଦେଖୁଥିବ, ତାର ରାଇଟ୍ ହ୍ୟାଣ୍ଡ ଅପ୍ ହେଉଛି। ମିନ୍ସ ସେ କ'ଣ କରୁଥିବ? ତାର ଲେଫ୍ଟ ହ୍ୟାଣ୍ଡ ସେ ନର୍ମାଲି ଦେଖାଉଛି, କିନ୍ତୁ ମିରରରେ ତାର କ'ଣ ଦେଖାଉଛି ନା ରାଇଟ୍ ହ୍ୟାଣ୍ଡ ଦେଖାଉଛି। ସେଇଟା ହେଉଛି ଲେଟରାଲ୍ ଇନଭର୍ସନ୍, ବୁଝିହେଲା? ଯେମିତିକି ତୁମେ ଯଦି ମିରରରେ ରେଡ଼୍କୁ ଦେଖିଥିବ, ମିରରରେ କେମିତି ଦେଖାଯାଏ? DER ସେମିତି ଟାଇପ୍ର ଦେଖାଯାଏ, ଯେମିତିକି ଏଠି ଡାଇଗ୍ରାମରେ ଦେଖାହେଇଛି। ବୁଝିହେଲା? ଲେଟରାଲ୍ ଇନଭର୍ସନ୍ କ'ଣ ବୁଝିହେଲା ନା ମିରର ଇମେଜ୍ ତାକୁ କହିପାରିବା। ବୁଝିହେଲା? ଲେଟରାଲ୍ ଇନଭର୍ସନ୍ ଡନ୍। ଚାରିଟା ଆମେ ପ୍ରପର୍ଟି ପଢ଼ିଲେ, ଏ କ୍ୟାରେକ୍ଟରିଷ୍ଟିକ୍ ପଢ଼ିଲେ, ଯେଉଁଟା ହେଉଛି visual and erect, same distance, same size and lateral inversion. Any doubt? No. ଯଦି ଆମେ ରାଇଟ୍ ହ୍ୟାଣ୍ଡ କରିଥାନ୍ତେ, ଲେଫ୍ଟ ହ୍ୟାଣ୍ଡ ଦେଖାଯାଇଥାନ୍ତା। ବୁଝିହେଲା ମିରରରେ? ଡନ୍। ନେକ୍ସଟ ଯିବା। ଦେଖ, ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମେ ମାନେ ଦେଖିପାରୁଥିବ ଯେ ଆମ୍ବୁଲାନ୍ସରେ ଏମିତି ମିରର ଇମେଜରେ ଲେଖା ହେଇଥାଏ। ଯେଉଁ ମିରର ଟେକ୍ସରେ ଯେମିତି ଆମ୍ବୁଲାନ୍ସଟାକୁ ଯଦି ଆମ୍ବୁଲାନ୍ସର ସ୍ପେଲିଂ ଏଠି ଦେଖିପାରୁଥିବ, ତ ଏଇଟାର ଆମ୍ବୁଲାନ୍ସରେ ଦେଖାଯାଇଥିବ ଯେ ଏମିତି ଲେଖା ହେଇଥାଏ। କାହିଁକି? ତ ଆମ୍ବୁଲାନ୍ସଟା ରୋଡ଼ରେ ଚାଲୁଥିବ ମନେକର, ସେଇଟା କାହିଁକି କରାଯାଇଛି ନା ଆମେ ବାଇକ୍ ଚଲାଉ କି କାର୍ ଚଲାଉ, ସେ ଆମର କ'ଣ ହେଇଥିବ, ପଛରୁ ଯଦି ଆମ୍ବୁଲାନ୍ସଟା ଆସୁଛି ତ ଆମେ ତାକୁ ମିରରରେ ହିଁ ଦେଖିବା। ଯିଏ ଡ୍ରାଇଭର ହେଇଥାନ୍ତି, ସେ ମିରରରେ ଚେକ୍ କରୁଛନ୍ତି ଯେ ପଛରେ କେଉଁ ଗାଡ଼ି ଆସୁଛି। ତ ମିରରରେ ଚେକ୍ କରିବା ଟାଇମ୍ରେ ଯଦି ଆକ୍ଚୁଆଲ୍ ଆମ୍ବୁଲାନ୍ସ ଲେଖା ହେଇଥିବ, ତ ସେଠି କ'ଣ ହେଇଥିବ? ଆମ୍ବୁଲାନ୍ସର ମିରର ଇମେଜ୍ ଶୋ ହେଉଥିବ, ରାଇଟ୍? ବୁଝିହେଲା? ତ ଯଦି ତାକୁ ସେଇଟା ପଢ଼ିବା ପାଇଁ ବହୁତ କନଫ୍ୟୁଜିଂ ହେଇଥିବ। ସେଥିପାଇଁ କ'ଣ ହେଲା ନା ଆମ୍ବୁଲାନ୍ସ ଆଗରେ କ'ଣ ହେଇଥାଏ? ତାର ମିରର ଇମେଜଟା ଅଲରେଡ଼ି ଲେଖା ହେଇଥାଏ। ତ ଆମ୍ବୁଲାନ୍ସର ମିରର, ଯେମିତି ମୁଁ କହିଥିଲି ଯେ ଲେଫ୍ଟ ହ୍ୟାଣ୍ଡ ଯଦି ତୁମେ ନର୍ମାଲି ଶୋ କରୁଛ, ମିରରରେ କ'ଣ ଶୋ ହେବ? Right hand. ସେମିତି ଯଦି ରାଇଟ୍ ହ୍ୟାଣ୍ଡ ଶୋ କରାଇବ, ତାହେଲେ ଲେଫ୍ଟ ହ୍ୟାଣ୍ଡ। ମିନ୍ସ ଏଠି କ'ଣ କରୁଛି? ତାର ମିରର ଇମେଜଟା ଗାଡ଼ିରେ ଶୋ କରାଉଛି। ମିନ୍ସ ଆମେ ଏବେ ପ୍ଲେନ୍ ମିରରରେ ଯଦି ଆମେ ଦେଖିବା, ରିଏଲ୍ ଆମ୍ବୁଲାନ୍ସଟା ଆମେ ଦେଖିପାରିବା ଯେ ଏଇଟା ଆମ୍ବୁଲାନ୍ସ ଆସୁଛି। ବୁଝିହେଲା? ସେଥିପାଇଁ ଆମ୍ବୁଲାନ୍ସରେ ସେମିତି ଲେଖା ହେଇଥାଏ। ଏଇଟା ଯଦି କ୍ୱେଶ୍ଚନଟା ଆସୁଛି ତ କରିପାରିବ। ବୁଝିହେଲା କି ବୁଝିହେଲାନି? ୟେସ୍ ସାର୍, ବୁଝିହେଲା।
ତ କେତେଟା କ୍ୱେଶ୍ଚନ୍ କରିବା, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯେମିତି ଅଛି। ତା ଆଗରୁ ମୁଁ ଜଷ୍ଟ ଡିସ୍କସ୍ କରିଦିଏ ଯେ ଆମେ କ'ଣ କ'ଣ ପଢ଼ିଛେ, ରାଇଟ୍? ଦେଖ, ଫାଷ୍ଟରୁ ଦେଖିବା। ଲାଇଟ୍ସ କ'ଣ? ଲାଇଟ୍ସ ହେଉଛି ଗୋଟେ ଏନର୍ଜିର ଫର୍ମ, ଯେଉଁଟାକି ଆମେ ଦେଖିବାର ସାହାଯ୍ୟ କରେ। ଆଉ ଲାଇଟ୍ର ନେଚର୍ କେମିତି ନା ଲାଇଟ୍ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରେ, ଆଉ ତାର ଗୋଟେ ପ୍ରପର୍ଟି ହେଉଛି ପାର୍ଟିକଲ୍ସ, ଆଉ ଗୋଟେ ହେଉଛି ୱେଭ୍। ତାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କହିପାରିବା। ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଡୁଏଲ୍ ନେଚର୍ ଅଫ୍ ଲାଇଟ୍। ଆଉ ଲାଇଟ୍ ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରୁଛି, ତାକୁ ଆମେ ରେକ୍ଟିଲିନିୟର ପ୍ରୋପାଗେସନ୍ କହିପାରିବା। ଆଉ ଲାଇଟ୍ର ସ୍ପିଡ୍ ଇନ୍ ଭ୍ୟାକ୍ୟୁମ୍ରେ କେତେ ଥାଏ ନା 3 into 10 to the power 8 meter per second ଥାଏ। ବୁଝିଗଲା ଏତିକି? ଡନ୍। ନେକ୍ସଟ ଦେଖ, ମୁଁ ଅଲରେଡ଼ି କହିସାରିଛି ଲୁମିନିୟସ୍ ଆଉ ନନ୍ ଲୁମିନିୟସ୍, ଯେଉଁଟାରେ ଓନ୍ ଲାଇଟ୍ ଥାଏ, ଯେଉଁଟା ଆଉ କାହାର ହେଲ୍ପ ନ ନେଇ ନିଜେ ଲାଇଟ୍ ବାହାର କରିଥାଏ। ଯେମିତିକି ସନ୍ ରହିଲା, ଷ୍ଟାର୍ ରହିଲା, ପ୍ଲେୟାର ରହିଲା, ଇଲେକ୍ଟ୍ରିକ୍ ବଲ୍ବ ରହିଲା, ବର୍ଣ୍ଣିଂ କ୍ୟାଣ୍ଡେଲ୍ ରହିଲା। ସେମାନେ କ'ଣ କରୁଛନ୍ତି ନା ନିଜ ଭିତରୁ ଲାଇଟ୍ଟା ଆମକୁ ଦେଖାଉଛନ୍ତି। ଆଉ ନନ୍ ଲୁମିନିୟସ୍ ଅବଜେକ୍ଟ କାହାକୁ କହିବା? ଯାହା ଭିତରେ ଓନ୍ ଲାଇଟ୍ ନଥାଏ। ଆଉ ସେମାନେ କେମିତି ଆମକୁ ଦେଖାଯାଇଥାନ୍ତେ ନା ସେମାନଙ୍କ ଯେଉଁ ଲୁମିନିୟସ୍ ଅବଜେକ୍ଟରୁ ଲାଇଟ୍ଟା ସେମାନଙ୍କ ଉପରେ ପଡ଼େ ଆଉ ସେଇଟା ଆମ ରିଫ୍ଲେକ୍ଟ ହେଇକି ପଡ଼େ। ତ ତାକୁ ଆମେ କ'ଣ କହିପାରିବା? ନନ୍ ଲୁମିନିୟସ୍ ଅବଜେକ୍ଟ। ତାର ଏକ୍ଜାମ୍ପଲ୍ ବି ମନେ ରଖିଦେଇଥିବ, ଆଉ ତୁମେ ମନ ଇଚ୍ଛା ବି ଯେଉଁଟା ତୁମକୁ ଲାଗୁଛି ତ ଲେଖିପାରୁଥିବ। ଆଉ ଯଦି ସ୍ପେଶାଲି କିଛି କେଉଁ ଗୋଟେ ଅବଜେକ୍ଟର, ଯେମିତିକି ମୁନ୍ ରହିଲା, ମୁନ୍ର କହିଦେଉଛି, ମୁନ୍ ପାଖରେ କିଛି ଓନ୍ ଲାଇଟ୍ ନଥାଏ। ସେ କ'ଣ କରେ? ସନ୍ ଟୁ ଗୋଟେ ଲୁମିନିୟସ୍ ଅବଜେକ୍ଟ, ତ ସେଥିରୁ କ'ଣ କଲେ ଲାଇଟ୍ଟା ପଡ଼େ ଆଉ ଲାଇଟ୍ର ରିଫ୍ଲେକ୍ଟ ହେଇକି ଆମକୁ ଦେଖାଯାଏ। ସାର୍, ଆମେ ରାତିରେ ମୁନ୍ଟାକୁ ଦେଖୁଛୁ, ତ ସନ୍ଟା କୁଆଡ଼େ ଅଛି ରାତିରେ, ତ କେମିତି ହେବ? କ'ଣ ହୁଏ ନା ତମେ ବୁଝିପାରୁନ, ଏବେ ଜଷ୍ଟ ଏତେ ଅପଗ୍ରେଡ଼ ହେଇନ ତମର ସାଇନ୍ସର। ତ କ'ଣ ହେଇଛି, ଆମର ଅର୍ଥଟା ଯେଉଁଟା ବୁଲୁଛି, ତ ଏମିତି ନାହିଁ ଯେ ରାତିରେ ସନ୍ଟା ପୁରା ଲୁଚି ଯାଉଛି, ହଜି ଯାଉଛି, ତାକୁ ଆଉ ନିଏ ନାହିଁ। ସେ ତାର ଇଏ ଅଛି, ଆମର ମୁନ୍ଟା ବୁଲୁଛି। ବଟ୍ ଯେଉଁ ଟାଇମ୍ରେ କ'ଣ ହେଉଛି, ଦିନ ଟାଇମ୍ରେ ଯେଉଁ ଟାଇମ୍ରେ ରହୁଛି ମୁନ୍ ସାଇଡ଼୍ରେ, ସେ କ'ଣ କରୁଛି, ସନଲାଇଟ୍ ତା ମୁନ୍ ଉପରେ ପଡ଼ୁଛି, ସେ ତାକୁ ଷ୍ଟୋର୍ କରିକି ରଖି ଆମକୁ ରାତିରେ ଶୋ କରାଉଛି। ବୁଝିଗଲା? ଏତିକି ଜଷ୍ଟ ବେସିକ୍ ମନେ ରଖିଦେଇଥାଅ, ତାପରେ ଆମେ ତାକୁ ଏକ୍ସଟ୍ରା ଡିସ୍କସ୍ କରିବା ହାୟର କ୍ଲାସ୍ରେ। ବୁଝିଗଲା? ତାପରେ ଯଦି ଦେଖିବା ରିଫ୍ଲେକ୍ସନ୍ କାହାକୁ କହିବା, ଯେମିତି ରିଫ୍ଲେକ୍ସନ୍ କହିବା, ସେମ୍ ମିଡ଼ିୟମରେ କ'ଣ ହେବ ନା ବାଉନ୍ସ ବ୍ୟାକ୍ ହେବ। କିଏ? ଇନସିଡେଣ୍ଟରେ ଆଉ ରିଫ୍ଲେକ୍ଟେଡ଼ରେ। ତାପରେ ନର୍ମାଲ ଗୋଟେ ରହିଲା, ଯେଉଁଟା ହେଉଛି ଇମାଜିନାରୀ ଲାଇନ୍ ଆଉ perpendicular the mirror. Angle of incident ଆଉ ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ ଆମେ ବୁଝିପାରିଲେ। ନର୍ମାଲ ସହିତ ଯେଉଁ ଆଙ୍ଗେଲ୍ ଥାଏ ଇନସିଡେଣ୍ଟ ରେ ସହିତ, ତାକୁ ଆଙ୍ଗେଲ୍ ଅଫ୍ ଇନସିଡେଣ୍ଟ କହିପାରିବା। ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ କାହାକୁ କହିବା? ଆଉ ଯଦି ଆମେ ତାପରେ ଆମେ ଦେଖିପାରୁଥିଲେ ନା laws of reflection, first law କ'ଣ କହୁଥିଲା? Angle of incident is always equals to angle of reflection. ବୁଝିହେଲା? ଆଉ ସେକେଣ୍ଡ ଲ କ'ଣ କହୁଛି ନା ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ ଆଣ୍ଡ ନର୍ମାଲ ରେ ସେମାନେ କ'ଣ କରୁଥିବେ ନା ଗୋଟେ ପ୍ଲେନ୍ରେ ଥିବେ। ଡନ୍। ତାପରେ ଯଦି ଆମେ ଦେଖିବା ଟାଇପ୍ସ ଅଫ୍ ରିଫ୍ଲେକ୍ସନ୍, ସେଥିରେ ଗୋଟେ ଦୁଇଟା ଅଛି, regular reflection and irregular ବା ଡିଫ୍ୟୁଜ୍ ରିଫ୍ଲେକ୍ସନ୍। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଯଦି ଆମେ ଦେଖିବା, ରିଏଲ୍ ଇମେଜ୍ ଆଉ ଭିଜୁଆଲ୍ ଇମେଜ୍ ଭିତରେ ଡିଫରେନ୍ସ କ'ଣ ଅଛି ସେଇଟା ପଚାରୁଛି। ତ ବୁଝିପାରୁଥିବ, ଏମିତି କିଛି ନାହିଁ ଯେ ବୁଝି ହେଉନଥିବ, ତ ଆରାମସେ ବୁଝିବାକୁ ଚେଷ୍ଟା କରିବ। ତ ତାପରେ ଆମେ ଇମେଜ୍ ଫର୍ମେସନ୍ ଦେଖିଲେ, ଯେମିତିକି ଇମେଜ୍ ଫର୍ମେସନ୍ କେମିତି ହୁଏ ଆଉ ତାର ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ଭିଜୁଆଲ୍ ଆଣ୍ଡ ଇରେକ୍ଟ, ତାପରେ same size, same distance and lateral inversion. ସେଥିରେ ମୁଁ ଯଦି କହିବି ନା ତୁମର ଆମ୍ବୁଲାନ୍ସ ବାଲା କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଲା? ନେକ୍ସଟ ଆମେ କ'ଣ କରିବା? ପ୍ରାକ୍ଟିସ୍ କ୍ୱେଶ୍ଚନ୍ କେତେଟା ସଲ୍ଭ କରିବା। ଦେଖ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି ଆମେ ସଲ୍ଭ କରିବା, ଫାର୍ଷ୍ଟ ଗୋଟେ ଆସୁଛି ନା what a natural luminous object. ଯଦି ନ୍ୟାଚୁରାଲ ଲୁମିନିୟସ୍ ଅବଜେକ୍ଟ କହିବା ତ ଫାର୍ଷ୍ଟ ନା କାହାର ଆସିବ? ସନ୍। ବୁଝିହେଲା? ସେ ଗୋଟେ ନ୍ୟାଚୁରାଲ ଲୁମିନିୟସ୍ ଅବଜେକ୍ଟ। ନେକ୍ସଟ ଯଦି ଦେଖିବା, in what is the speed in light in vacuum? ବୋଲେ ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ କ'ଣ ଥାଏ? 3 into 10 to the power 8 meter per second, right? ତାପରେ ଯଦି ଆମେ ଦେଖିବା, is the moon a luminous or non luminous object? ତ ମୁନ୍ ଗୋଟେ କ'ଣ ହେବ? ନନ୍ ଲୁମିନିୟସ୍ ଅବଜେକ୍ଟ, ରାଇଟ୍? ବୁଝିହେଲା? ନେକ୍ସଟ କ'ଣ କହିଲା ନା if angle of incident is 45, then what is the value of angle of reflection? ଯଦି ଆମେ ଲଜ୍ ଅଫ୍ ରିଫ୍ଲେକ୍ସନ୍କୁ ମନେ ପକେଇବା, ତ ଲଜ୍ ଅଫ୍ ରିଫ୍ଲେକ୍ସନ୍ କ'ଣ କହୁଥିଲା ନା ଆଙ୍ଗେଲ୍ ଅଫ୍ ଇନସିଡେଣ୍ଟ ଯେତିକି ଥିବ, ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ ବି ସେତିକି ହେବ। ତ ଏଠି ଯଦି ଆଙ୍ଗେଲ୍ ଅଫ୍ ଇନସିଡେଣ୍ଟ 45 ଡିଗ୍ରୀ ଅଛି, ତ ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ ବି କେତେ ହେବ? 45 degree, right? ତ ଚାରିଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। 5 ନମ୍ବର କ୍ୱେଶ୍ଚନ୍ ଦେଖ, what kind of image is form by the plane mirror? ଯଦି ପ୍ଲେନ୍ ମିରରରେ ଆମେ ଦେଖିବା ତ କେଉଁ ଇମେଜଟା ଫର୍ମ ହୁଏ? ରିଏଲ୍ ଇମେଜ୍ କି ଭିଜୁଆଲ୍ ଇମେଜ୍? Visual image. ବୁଝିଗଲା? ତାପରେ ଯଦି ଆମେ ଦେଖିବା, ଡିଫାଇନ୍ ଏ ରେ। ଏଇଟା ରହିଲା ତୁମର ହୋମୱାର୍କ ଯେ ରେ ରେ ଅଫ୍ ଲାଇଟ୍ କାହାକୁ କହିବା? ତମେ ଏଇଟା କମେଣ୍ଟ ସେକ୍ସନରେ କହିବ। ବୁଝିହେଲା? ଆଉ ଯେତିକି କ୍ୱେଶ୍ଚନ୍ ଅଛି ଦେଖିପାରୁଥିବ ନା, level 2, just why luminous object, ଆମେ କେମିତି ନନ୍ ଲୁମିନିୟସ୍ ଅବଜେକ୍ଟକୁ ଦେଖିପାରୁଥାଉ। ତାପରେ the two laws of reflection, ତାକୁ ଲେଖିକି ମୋତେ ସେଣ୍ଡ କରିବ। Explain why you can not see your face in sheet of paper. କାହିଁକିନା ଦେଖ, ଯଦି ସିଟ୍ ଅଫ୍ ପେପରରେ ଆମେ କାହିଁ ଆମେ ମିରରରେ ଆମ ଫେସ୍କୁ ଦେଖିପାରୁଛେ ଆଉ ସିଟ୍ ପେପରରେ, ହ୍ୱାଇଟ୍ ପେପରରେ କାହିଁ ଆମେ ଦେଖିପାରୁନେ? ସେଇଟା ଟାଇପ୍ସ ଅଫ୍ ରିଫ୍ଲେକ୍ସନ୍ ଯିବ ରେଗୁଲାର ଆଉ ଇରେଗୁଲାରରେ, ସେଇଟା ମୁଁ ବୁଝେଇ ଦେଇଛି। ତାପରେ ହେଲା ରେକ୍ଟିଲିନିୟର ପ୍ରୋପାଗେସନ୍ କାହାକୁ କହିବା, ସେଇଟା ଲେଖିଦେବ। ପରପେଣ୍ଡିକୁଲାର, ଯେଉଁ ରେ ପରପେଣ୍ଡିକୁଲାର ତାକୁ କ'ଣ କହିପାରିବା? ତାପରେ ଏବୁଲ୍ ଟୁ ୱାର୍ଡ ବହୁତ ସାରା ଅଛି, ତ ସେଇଟା କ'ଣ କରିବ? ଏଠିରୁ ଛଅଟା କ୍ୱେଶ୍ଚନ୍ ଅଛି। ଲେଭେଲ୍ 3ରେ ଟିକେ ଅଛି ଲେଟରାଲ୍ ଇନଭର୍ସନ୍ ମିନ୍ସ ତାକୁ ଫିଜିକ୍ସରେ ମିରରରେ କେମିତି ଦେଖାଯିବ। ଆଉ ତୁମର ସ୍ପେଶାଲି ମୁଁ ଯଦି କହିବି, ଟାସ୍କ କ'ଣ ରହିଲା, ABCDର ଯେଉଁ ଅଛି A to Z ଯାଏଁ, ତୁମେ କ'ଣ କରିବ, ତାର ମିରର ଇମେଜ୍ ମୋତେ ଲେଖିକି ସେଣ୍ଡ କରିବ। ବୁଝିଗଲା? ଡନ୍ ଡନ୍ ହେଲା। ଏ ଲେକ୍ଚରଟାକୁ ମୁଁ ଏଠି ରଖୁଛି। ତ ଆଶା କରିବି ତୁମମାନେ ବୁଝିପାରୁଥିବ, ତ ଏଥିରେ କିଛି ଡାଉଟ୍ ହେବାର ନାହିଁ। ତ ଆମର ଯଦି ଲେକ୍ଚର ନୋଟ୍ସ, ତ ତୁମକୁ ଏଇଟା ଭିଡ଼ିଓଟା ୟୁଟ୍ୟୁବରେ ସେୟାର କରିଦେଉଛି, ତ ଲେକ୍ଚର ନୋଟ୍ସ ଲେକ୍ଚର ନିଚେ ମିଶିଯିବ। ଆହୁରି ଯଦି ନେକ୍ସଟ ଲେକ୍ଚର ତୁମେ ଚାହୁଁଛ, ତ ଆମ ଆପ୍କୁ ଡାଉନଲୋଡ଼୍ କରିଦିଅ। ଆପ୍ର ଡାଉନଲୋଡ଼ିଂ ବି ଆମର ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରୁ ଆପ୍କୁ ଡାଉନଲୋଡ଼୍ କରିକି ତୁମେ ଆରାମସେ ନେକ୍ସଟ କ୍ଲାସ୍ ଗୁଡ଼ାକ ବି ଆଟେଣ୍ଡ କରିପାରିବ। ବୁଝିଗଲା? Thank you so much. ତ ଆଜିର ଏତିକି ଟାଇମ୍ ଦେବା ପାଇଁ। ମୁଁ ନେକ୍ସଟ ଲେକ୍ଚର ବହୁତ ଜଲ୍ଦି ନେଇକି ଆସୁଛି। ତ ଆଶା କରିବି ତୁମର କ୍ଲାସ୍ 10ଥର ସାଇନ୍ସ ଭଲସେ ହେଇଯାଉ। ମୁଁ ଜଲ୍ଦି ଅଗଷ୍ଟ ଭିତରେ ତୁମର ସିଲାବସ୍ କଭର୍ କରିବା ପାଇଁ ଚେଷ୍ଟା କରୁଛି। ତାପରେ ଆମେ ଖାଲି ପ୍ରାକ୍ଟିସ୍ ହିଁ କରିବା। ଡନ୍ ନା? ଏଥିରେ କିଛି କାହାର କିଛି ଡାଉଟ୍ ଅଛି? ତ ନେକ୍ସଟ କ୍ଲାସ୍ ପାଇଁ ରେଡ଼ି ରହିଥାଅ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ଆଉ କମେଣ୍ଟ ମଧ୍ୟ କର। ଯେଉଁଟା ଡାଉଟ୍ ଆସିଛି କିମ୍ବା ପଢ଼େଇବା ଷ୍ଟାଇଲ୍ କ'ଣ ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ହେଉଛି, ତୁମେ ତାକୁ କହିଦିଅ କମେଣ୍ଟ ସେକ୍ସନରେ। ବୁଝିଗଲା? ରହିଲି, thank you so much.